ଭୁବନେଶ୍ୱରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପ୍ରତିଷ୍ଠା ଦିବସ ପାଳିତ। ଭାରତର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଚଳିତ ବର୍ଷ ୧୩୨ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଅବସରରେ ବ୍ୟାଙ୍କର ପ୍ରତିଷ୍ଠାତା ଲାଲା ଲାଜପତ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେପରି ଅନେକ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ପିଏନବି ଆଞ୍ଚଳିକ ମୁଖ୍ୟ ଭୂଷଣ ଶର୍ମା ଯୋଗ ଦେଇଥିଲେ। ବର୍ତ୍ତମାନ ଓଡ଼ିଶାରେ ୩୫୦ରୁ ଅଧିକ ଶାଖା ରହିଥିବା ବେଳେ ଆଗକୁ ଏ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି ଉପ ଆଞ୍ଚଳିକ ପ୍ରବନ୍ଧକ କେବି ମିଶ୍ର। ଆଗକୁ କିଭଳି ଲୋକଙ୍କ ସେବାରେ ନିଜକୁ ଅଧିକ ସମର୍ପିତ କରିହେବ, ବ୍ୟାଙ୍କ ସେ ନେଇ ଏକ ସ୍ୱତନ୍ତ୍ର ଭିଜନ ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
आज हम लोग के बैंक को बने हुए 132 साल हो गए। 1895 में जो स्वाधीनता सेनानी लाला लाजपत राय जी के द्वारा इसको स्थापित किया गया था, देश का पहला स्वदेशी बैंक। और आज देश भर में हम अपने इस बैंक की स्थापना दिवस को मना रहे हैं। और मुख्यतः इसमें हम अभी हमारे प्रेजेंट स्टाफ और हमारे जो पुराने रिटायर्ड स्टाफ हैं उन लोगों को यहाँ हम आज बुला के उनका मान सम्मान कर रहे हैं। हमारे रिटायर्ड लोगों के द्वारा जो काम किया गया उसको हम यहाँ पे उनको बता रहे हैं कि उनकी वजह से आज बैंक इतना मजबूत हुआ है और जो हम आजकल जो हमारे जो प्रेजेंट स्टाफ हैं वो भी कितनी मेहनत कर रहे हैं ताकि बैंक और मजबूत बने।
ଆମେ ଲକ୍ଷ୍ୟ ରଖିଛୁ ଏ ବିଜନେସକୁ ଆହୁରି ଆଗକୁ ନେଇକି ଚାଲିବୁ, ଓଡ଼ିଶାବାସୀମାନଙ୍କୁ ଯେତେ ସମ୍ଭବ ସେତେ ସେବା କରି ଚାଲିବୁ। ଆମେ ଗତ ବର୍ଷ 19ଟି ବ୍ରାଞ୍ଚ ଖୋଲିଥିଲୁ ଆଉ ଏ ବର୍ଷ ଲକ୍ଷ୍ୟ ରଖିଛୁ 15ରୁ 20ଟି ବ୍ରାଞ୍ଚ ଖୋଲିବା ପାଇଁ। ଆଉ ଓଡ଼ିଶାବାସୀଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ, କାହିଁକି ଆମ ସହିତ ସେ ଜଡ଼ିତ ଅଛନ୍ତି। ବହୁତ ଲୋକ, ବହୁତ ବଡ଼ ବଡ଼ କଷ୍ଟମର୍ସ ମାନେ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭକାମନା।